ଆନ୍ଧ୍ର ଓଡ଼ିଶା ସୀମାରେ ଦୁଇଟି ଟ୍ରେନ୍ର ଧକ୍କା ହେବା କାରଣରୁ ଲାଇନଚ୍ୟୁତ ହୋଇଛି ଟ୍ରେନ୍ ଏବଂ ଅନେକ ଲୋକ ଆହତ ହୋଇଛନ୍ତି। 6 ଜଣ ଯାତ୍ରୀଙ୍କ, 7 ଜଣ ଯାତ୍ରୀଙ୍କ ମୃତ୍ୟୁ ନେଇ ସୂଚନା ରହିଛି। ତା ସହିତ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 6 ଯାତ୍ରୀଙ୍କ ମୃତ୍ୟୁ ନେଇ ସରକାରୀ ସୂତ୍ରରୁ ସୂଚନା ମିଳିଛି। ଆଗକୁ ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ତେବେ ଟ୍ରେନ୍ ଦୁର୍ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ରେଳମନ୍ତ୍ରୀଙ୍କ ସହ ଆଲୋଚନା କରି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। ସେପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ରେଳମନ୍ତ୍ରୀ କଥା ହୋଇଛନ୍ତି। ଆଉ ଟ୍ରେନ୍ ଦୁର୍ଘଟଣା ପରେ ରାଜ୍ୟ ସରକାର, ଓଡ଼ିଶା ସରକାର ଆଲର୍ଟ ମୋଡ୍ରେ ଅଛନ୍ତି। ଟ୍ରେନ୍ ଦୁର୍ଘଟଣା ପରର ଏହି ତାଜା ଚିତ୍ର ଦେଖିପାରୁଛନ୍ତି। ଟ୍ରେନ୍ ଦୁର୍ଘଟଣା ଯେଉଁ ହେଉଛି, କେତେ ଭୟଙ୍କର ହେଇଛି, କେତେ ଭୟାବହ ହେଇଛି ଟ୍ରେନ୍ ଦୁର୍ଘଟଣା ଏବଂ ଏହି ଟ୍ରେନ୍କୁ ପଛପଟୁ ଯେବେ ଆଉ ଏକ ଟ୍ରେନ୍ ଧକ୍କା ଦେଇଛି, କେମିତି ଭୟାବହ ଦୃଶ୍ୟ ରହିଛି, ସେଇ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି। ପଲାସା ପ୍ୟାସେଞ୍ଜର ଟ୍ରେନ୍କୁ ପେଟିଛି ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। ତେବେ ଗୋଟିଏ ଟ୍ରାକ୍ରେ କେମିତି ଦୁଇଟି ଟ୍ରେନ୍ ଯାଉଥିଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ, କିମ୍ବା ଡେଞ୍ଜର ସିଗ୍ନାଲକୁ କେମିତି କ୍ରସ୍ କରି ଆଗକୁ ପଳାଇଛି, ସିଗ୍ନାଲ ନେଇ କୌଣସି ତ୍ରୁଟି ରହିଥିଲା କିମ୍ବା କ'ଣ କାରଣ ରହିଥିଲା ଟ୍ରେନ୍ ଲାଇନଚ୍ୟୁତ ହେବାର, ତାହାର ସମ୍ପୂର୍ଣ୍ଣ ତଥ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ। ବର୍ତ୍ତମାନ ପ୍ରାଥମିକତା ରହିଛି ଲୋକଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ଟ୍ରେନ୍ କେମିତି ଲାଇନଚ୍ୟୁତ ହୋଇଛି ସେହି ଚିତ୍ର ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ। ଟ୍ରେନ୍ ଦୁର୍ଘଟଣା ପରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯେଉଁ ଲୋକମାନେ ଫସିକି ରହିଛନ୍ତି, ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତାଙ୍କ ସହିତ କେମିତି ସମ୍ପର୍କ କରାଯାଇପାରିବ କିମ୍ବା ଯେଉଁମାନେ ଆହତ ରହିଛନ୍ତି, କେଉଁ କେଉଁ ରାଜ୍ୟରୁ ରହିଛନ୍ତି, ତାଙ୍କ ନିକଟ ସମ୍ପର୍କୀୟ କେମିତି ତାଙ୍କ ସହିତ ଯୋଗାଯୋଗ କରିପାରିବେ, ତାଙ୍କ ବିଷୟରେ ଜାଣିପାରିବେ, ସେଥିପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦୁର୍ଘଟଣାସ୍ଥଳରେ ଭୁବନେଶ୍ୱରରୁ ଜିଆର୍ଏମ୍ ବି ପହଞ୍ଚିଛନ୍ତି। ଦୁର୍ଘଟଣାସ୍ଥଳରେ ବିଶାଖାପାଟଣାରୁ ଟିମ୍ ଯାଇଛନ୍ତି, ବିଜୟନଗରମରୁ, ରାୟଗଡ଼ାରୁ ବି ଟିମ୍ ଯାଇଛନ୍ତି, ସମ୍ବଲପୁର ବି ଟିମ୍ ପହଞ୍ଚିଛନ୍ତି ଦୁର୍ଘଟଣାସ୍ଥଳରେ। ଦୁର୍ଘଟଣାସ୍ଥଳରେ ଏବେ ଭିଡ଼ ରହିଛି, ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ରହିଛି, ଯେଉଁମାନେ ସନ୍ଧ୍ୟା ସମୟରୁ ପ୍ରଶାସନକୁ ସାହାଯ୍ୟ କରୁଛନ୍ତି କେମିତି ଉଦ୍ଧାର କରାଯାଇପାରିବ। ଲଗାତାର ସ୍ଥାନୀୟ ଲୋକଙ୍କ ସହାୟତାରେ ଲୋକଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରହିଛି। ଲୋକଙ୍କୁ ଉଦ୍ଧାର କରାଯାଉଛି। 100 ଲୋକଙ୍କୁ ବାହାର କରିବା ପାଇଁକି ପ୍ରକ୍ରିୟା ଜାରି ରହିଛି। ତାଙ୍କୁ ବାହାରି କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ବି ଜାରି ରହିବ, ଆଉ କେଉଁ ଲୋକ ଫସି ରହିଥିବେ।
ବର୍ତ୍ତମାନ ଆମେ ଯେହେତୁ ରେସ୍କ୍ୟୁ ଅପରେସନ ଉପରେ ଫୋକସ୍ କରୁଛୁ, ସେଥିରେ ଆମେ ଚେଷ୍ଟା କରୁଛୁ କେମିତି ସେଠିକାର ପ୍ୟାସେଞ୍ଜର ମାନେ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି, ସେମାନଙ୍କୁ ଆମେ ଆଲମଣ୍ଡା ଯେଉଁ ନିୟରେଷ୍ଟ ଯେଉଁ ହସ୍ପିଟାଲ ଅଛି, ସେଇଠି ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୋଟେ ଅଛି, ସେଠିକି ଆମେ ସିଫ୍ଟ କରୁଛୁ। ବାକି ଯେଉଁମାନଙ୍କୁ ଆମେ ସେଠି ଆକୋମୋଡେଟ୍ କରୁନୁ, ତାଙ୍କୁ ନେଇକରି ବିଜୟନଗରମକୁ ଚେଷ୍ଟା କରୁଛୁ, ସେଠିକାର ନିୟରେଷ୍ଟ ହସ୍ପିଟାଲ ସେଇଠିକି ପହଞ୍ଚିବା ପାଇଁ। ବାକି ରେସ୍କ୍ୟୁ ଅପରେସନ୍ସ ଅନୁସାରେ ଆପଣମାନେ ଯେମିତି ଜାଣିଛନ୍ତି, ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ହେଇଗଲା, ଆକ୍ସିଡେଣ୍ଟ ରିଲିଫ ମେଡିକାଲ ଇକ୍ୱିପମେଣ୍ଟସ୍ ସବୁ ଯାଇକି ସେଠି ପହଞ୍ଚି ସାରିଲେଣି। ଆମର ରେସ୍କ୍ୟୁ ଅନ୍ ଅଛି। ବର୍ତ୍ତମାନ ସୁଦ୍ଧା ଯେମିତି ଦୁଇଟି କୋଚ୍ ଅଛି, ତେଣୁ ଆରାଉଣ୍ଡ 100 ଲୋକମାନଙ୍କୁ ରେସ୍କ୍ୟୁ ହେଉଛି।
ରେସ୍କ୍ୟୁ ହେଇସାରିଲେଣି 100 ଲୋକ?
ହଁ, 100ଟି ଲୋକମାନଙ୍କୁ ସେଠୁ ବାହାର କରାହେଉଛି ଆଉ ସେଟା ଗୋଟେ ପ୍ରୋସେସ୍ ଚାଲିଛି।
କ'ଣ ରିଜନ ହେଇଛି ଆଉ କ'ଣ?
ନାଇଁ, ଯେମିତି ଆପଣମାନଙ୍କୁ ମୁଁ ଜଣେଇଥିଲି, ଏଇଟା ଗୋଟେ ସିଗ୍ନାଲ ଓଭରସୁଟ୍ ହେଇଛି। ଓଭରସୁଟ୍ ମାନେ ଆମ ଟ୍ରେନ୍ଟି ଡେଞ୍ଜର ସିଗ୍ନାଲ ଯୋଉଟା, ମାନେ ରେଡ୍ ସିଗ୍ନାଲ, ତା ଆଗକୁ ଯାଇଛି। କାହିଁକି ଯାଇଛି, କ'ଣ ପାଇଁ ଯାଇଛି, ସେଟା ଏନକ୍ୱାରି ହେଲେ ଜଣା।
ସାର୍, ରେସ୍କ୍ୟୁ ଭିତରୁ କେତେ ଲୋକଙ୍କର ମୃତ୍ୟୁ ହେଇଛି ଆଉ କେତେ ଆହତ ଅଛନ୍ତି, ଗୁରୁତର କେତେ ଅଛନ୍ତି?
ଗୁରୁତର ଆଉ ଆହତ, କ୍ୟାଜୁଆଲିଟି, ଏ ସବୁ ଇନଫର୍ମେସନଟି ଆମ ପାଖରେ ଥରେ ଅଫିସିଆଲି ଆସିଯାଉ, ଆମେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେବାକୁ ଯାଇକି ଭୁଲ ତଥ୍ୟ ଦେବାଠୁ ଭଲ ଆମେ ଆପଣଙ୍କୁ ଅରିଜିନାଲ। ଏବେ ଗୋଟେ ଇନଫର୍ମେସନ ଆସିଛି କି ଆମେ ଟ୍ରେନ୍ ଦୁଇଟି ଟ୍ରେନ୍କୁ କ୍ୟାନସେଲ କରୁଛୁ, ରାୟପୁର ବିଶାଖାପଟନମ, ବିଶାଖାପଟନମ ରାୟପୁର। ଡାଇଭର୍ଟ କରୁଛୁ ଆମେ ପାଞ୍ଚଟି ଟ୍ରେନ୍, ମାନେ ସେଇ ରୁଟ୍ରେ ନ ଯାଇକି ଅନ୍ୟ ରୁଟ୍ରେ ଯିବେ, ଟିଟଲାଗଡ଼, ରାୟପୁର ହେଇକି ଯିବେ। ଆଉ ବାକି ଟ୍ରେନ୍ ସର୍ଟ ଟର୍ମିନେସନ୍ କିଛିଟା ଟ୍ରେନ୍କୁ ଆମେ କରୁଛୁ, ଯାହାକି ସେଇ ଜାଗାରୁ ଆଗକୁ ନ ଯାଇକି ସେଇ ପର୍ଯ୍ୟନ୍ତ ଯିବେ, ଚାରିଟି ଟ୍ରେନ୍। ଏହାର ଇନଫର୍ମେସନ୍ ଆମେ ଆପଣମାନଙ୍କ ଥ୍ରୁରେ ଦେଇଦେବୁ।
ସାର୍, ରେସ୍କ୍ୟୁ କେତେ ସମୟ ଆଉ ଲାଗି ରହିବ? କେତେ ସମୟ ପର୍ଯ୍ୟନ୍ତ ରେସ୍କ୍ୟୁ ଜାରି ରହିବ?
ବର୍ତ୍ତମାନ ଏଷ୍ଟିମେଟ୍ ଆମେ କରିପାରିନୁ, ଆଗକୁ ଆମେ ଦେଖିବୁ। ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ କେମିତି, ଯେହେତୁ ଆମର ବହୁତ ଗୁଡ଼େ ଟିମ୍ ସେଠି ବହୁତ ପାଖ ଯେହେତୁ ବିଶାଖାପଟନମରୁ, ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଅଛନ୍ତି। ଦେବବ୍ରତ, ତେବେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଲୋକଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇପାରିବ। କେତେ ଲୋକଙ୍କୁ ଉଦ୍ଧାର କରାଯାଇ ପାରିଲାଣି ଏବଂ ସାରା ରାତି ଉଦ୍ଧାର ପ୍ରକ୍ରିୟା ଜାରି ରହିବ, ଦେବବ୍ରତ?
ଜୋରସୋରରେ ଜାରି ରହିଛି ବର୍ତ୍ତମାନ ଘଟଣାସ୍ଥଳରେ ଏବଂ ସବୁଠାରୁ ବଡ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଅଫିସିଆଲି ଯାହା କୁହାଯାଉଛି, 40ରୁ 45 ଆହତଙ୍କୁ ଉଦ୍ଧାର କରାଯାଇଛି ଏବଂ ଯେଉଁମାନେ ସୁସ୍ଥ ରହିଥିଲେ, ଯେଉଁମାନଙ୍କର ଅବସ୍ଥା ଭଲ ରହିଛି, ସେମାନେ ସୁମୋଟୋ ନିଜ ଆଡୁ ସେଇ ବଗି ଭିତରୁ ବାହାରି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ସେମାନଙ୍କୁ ଫାଷ୍ଟ ଏଡ୍ ଘଟଣାସ୍ଥଳରେ ଦିଆଯାଇଛି ଏବଂ ପ୍ରାଥମିକ ଚିକିତ୍ସା ପରେ ଅନେକ ଯାତ୍ରୀ ସେଠାରୁ ବାହାରି ଆସିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏହାର ଭିତରେ ଯାହା ସୂଚନା ଆସୁଛି, ଲାଇଟ୍ ଯାହା ଆମେ ପୂର୍ବରୁ କହୁଥିଲୁ, ଏନଡିଆରଏଫ ଏବଂ ଆନ୍ଧ୍ରପ୍ରଦେଶ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯୋଉ ଯବାନ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହାର ଭିତରେ ରେଲୱେ ବିଭାଗ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ଟ୍ରେନର ଡାଇଭର୍ସନ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନେକ ଟ୍ରେନକୁ ବାତିଲ କରାଯିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାହା ଆମ ପାଖରେ ସୂଚନା ରହିଛି, ଯୋଉ କଣ୍ଟାକାପଲ୍ଲୀ ଆଲମଣ୍ଡା ମଧ୍ୟରେ ଯୋଉ ଦୁର୍ଘଟଣାଟି ଘଟିଛି ଏବଂ ରାୟପୁର ବିଶାଖାପାଟଣା ଟ୍ରେନକୁ ବାତିଲ କରିଦିଆଯାଇଛି ଏବଂ ବିଶାଖାପାଟଣା ରାୟପୁର ପ୍ୟାସେଞ୍ଜରକୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ଅନେକ ଟ୍ରେନକୁ ଡାଇଭର୍ଟ ମଧ୍ୟ କରାଯାଇଛି। ବରୁନି କୋଏମ୍ବାଟୁର ଏକ୍ସପ୍ରେସ, ତାକୁ ମଧ୍ୟ ବର୍ତ୍ତମାନ ଯାହା ସୂଚନା ରହୁଛି ତାକୁ ଡାଇଭର୍ଟ କରାଯାଇଛି ଏବଂ ଆପଣ ଟାଟା ଏର୍ନାକୁଲମକୁ ମଧ୍ୟ ଡାଇଭର୍ଟ କରାଯାଇଛି। ଭୁବନେଶ୍ୱର ସିଏସଟି ମୁମ୍ବାଇ ଯୋଉ କୋଣାର୍କ ଏକ୍ସପ୍ରେସ, ତାକୁ ମଧ୍ୟ ଡାଇଭର୍ଟ କରାଯାଇଛି ଏବଂ ହାୱଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସକୁ ମଧ୍ୟ ଡାଇଭର୍ଟ କରାଯାଇଛି ଏବଂ ହାୱଡ଼ା ବେଙ୍ଗାଲୁରୁ ଦୁରନ୍ତ ଏକ୍ସପ୍ରେସକୁ ମଧ୍ୟ ଡାଇଭର୍ଟ କରାଯାଇଛି। ଏହାର ଭିତରେ ଯୋଉ ରେଲୱେ କିମ୍ବା ଇଷ୍ଟକୋଷ୍ଟ ଡିଭିଜନ କିମ୍ବା ରେଲୱେ ପକ୍ଷରୁ ଏହି ସବୁ ଟ୍ରେନରେ ଯାତ୍ରା କରୁଥିବା ପ୍ୟାସେଞ୍ଜର ମାନଙ୍କୁ ଆଲର୍ଟ କରିବା ପାଇଁ ବିଭିନ୍ନ ପ୍ରକାର ମେସେଜ ବର୍ତ୍ତମାନ ଜାରି କରାଯାଇଛି। ତେବେ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ବିଭିନ୍ନ ଡାକ୍ତରଖାନାରେ ବର୍ତ୍ତମାନ ଆହତଙ୍କ ଚିକିତ୍ସା ଜାରି ରହିଛି। ବିଶେଷ କରି ଆମେ କହୁଥିଲୁ କିଙ୍ଗ ଜର୍ଜ ହସ୍ପିଟାଲ ବିଶାଖାପାଟଣା ଯୋଉ ସରକାରୀ ଡାକ୍ତରଖାନା ରହିଛି, ସେଠାରେ ଅନେକ ଯାତ୍ରୀ ରହିଛନ୍ତି ଏବଂ ଯୋଉ ବିଶାଖାପାଟଣାର ଯୋଉ ରେଲୱେ ହସ୍ପିଟାଲ ରହିଛି ସେଠାରେ ମଧ୍ୟ କିଛି ଯାତ୍ରୀ ରହିଛନ୍ତି ଏବଂ ବିଜୟନଗରମରେ ମଧ୍ୟ କିଛି ଯାତ୍ରୀ ରହିଛନ୍ତି। ଆଲମଣ୍ଡାର ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ଯୋଉ ଅଳ୍ପ ଆହତ ହୋଇଛନ୍ତି କିମ୍ବା ସାମାନ୍ୟ ଆହତ ଯେଉଁମାନେ ହୋଇଛନ୍ତି ସେମାନଙ୍କ ଚିକିତ୍ସା କରାଯାଇ ଫାଷ୍ଟ ଏଡ୍ ଦେଇ ସେଠାରେ ଅନେକ ଯାତ୍ରୀଙ୍କୁ ଛଡାଯାଉଛି। ଏହାରି ଭିତରେ ଯୋଉ ଘଟଣାସ୍ଥଳର ଚିତ୍ର କଥା ଯଦି ଆମେ କହିବା, ସେଠାରେ ବିଜୟନଗରମ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଆନ୍ଧ୍ର ସରକାରଙ୍କର ତମାମ ମନ୍ତ୍ରୀ ଏବଂ ଜିଲ୍ଲାପାଳ, ଏସପି ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯଦି ସେଇ ଯୋଉ ବଗି କଥା କୁହାଯାଉଛି, 3ଟି ବଗି ଏବଂ ଫଲକନାମା ଏକ୍ସପ୍ରେସ ଯୋଉ 2ଟି ବଗି ରହିଛି, 5ଟି ବଗି ଭିତରେ କୌଣସି ଯାତ୍ରୀ ଫସି ରହିଛନ୍ତି କି ସେଇ ଦିଗରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିମ୍ବା ଉଦ୍ଧାରକାରୀ ଦଳଙ୍କର ବର୍ତ୍ତମାନ ପ୍ରାଥମିକତା ରହିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟ ସରିବା ପରେ ସମସ୍ତଙ୍କୁ କେମିତି ଉଚିତ ସ୍ୱାସ୍ଥ୍ୟ ସେବା କିମ୍ବା ଚିକିତ୍ସା ଯୋଗାଇ ଦିଆଯିବ ତାହାରି ଉପରେ ବର୍ତ୍ତମାନ ପ୍ରାଥମିକତା ରହିଛି ଏବଂ ଯେଉଁମାନେ ସୁସ୍ଥ ରହିଛନ୍ତି ସେମାନଙ୍କୁ କେମିତି ନିଜ ନିଜ ଘରକୁ ଫେରିବା ପାଇଁ ବ୍ୟବସ୍ଥା କରାଯିବ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ଏହାର ଭିତରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଯଦି ବା କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇବାରେ କିମ୍ବା ଚିକିତ୍ସା ଯୋଗାଇବାରେ ଯଦି କୌଣସି ପ୍ରକାର ତ୍ରୁଟି କିମ୍ବା କୌଣସି ପ୍ରକାର ଯଦି କମି ଦେଖିବାକୁ ଆପଣ ପାଇବେ ତ ତୁରନ୍ତ ସେମାନଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସା ଯୋଗାଇ ଦେବେ ରାଜ୍ୟ ସରକାରଙ୍କ ଟିମ୍। ସେଥିପାଇଁ ବର୍ତ୍ତମାନ ବିଶାଖାପାଟଣା ଏବଂ ବିଜୟନଗରମ ଯିବାର ମଧ୍ୟ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ଭିତରେ ଯାହା ଆମେ ପୂର୍ବରୁ କହୁଥିଲୁ, ଯୋଉ ରାୟଗଡ଼ାର ଯୋଉ ଆକ୍ସିଡେଣ୍ଟ ରିଲିଫ ଟ୍ରେନ କିମ୍ବା ରେସ୍କ୍ୟୁ ଟ୍ରେନ ଘଟଣାସ୍ଥଳରେ ପହଞ୍ଚି ସାରିଛି। ବିଶାଖାପାଟଣା ଠାରୁ ମଧ୍ୟ ଯେହେତୁ ଘଟଣାସ୍ଥଳଟି ବହୁ କମ ଦୂର ଏବଂ ବିଶାଖାପାଟଣା ଠାରୁ ମଧ୍ୟ ଗୋଟିଏ ଆକ୍ସିଡେଣ୍ଟ ରିଲିଫ ଟ୍ରେନ ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଯୋଗ ଦେଇଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ, ଯଦି ଏଇ ଗତିରେ ଯଦି ଉଦ୍ଧାର କାର୍ଯ୍ୟ ଜାରି ରହେ, ହୁଏତ ଆଗାମୀ କିଛି ଘଣ୍ଟା ଭିତରେ ସମସ୍ତ ଯାତ୍ରୀ, ଯଦି ବା କିଛି ଯାତ୍ରୀ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ଆଗାମୀ କିଛି ଘଣ୍ଟା ଭିତରେ ଉଦ୍ଧାର କାର୍ଯ୍ୟ ଶେଷ ହେବ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ଯେହେତୁ ପୁରା ଦମରେ ଲାଗି ପଡିଛନ୍ତି ଆନ୍ଧ୍ରପ୍ରଦେଶ ସରକାର, ଇଷ୍ଟକୋଷ୍ଟ ରେଲୱେର ତମାମ ବିଭାଗ ଏବଂ ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ବିଭିନ୍ନ ସହଯୋଗ ବର୍ତ୍ତମାନ ଯୋଗାଇ ଦିଆଯାଉଛି। ଏବଂ ଆହତଙ୍କ ସମ୍ପର୍କରେ ଜାଣିବା ପାଇଁ ଆପଣ ଯାହା ପୂର୍ବରୁ ମଧ୍ୟ କହୁଥିଲୁ, ବିଶାଖାପାଟଣା ରେଲୱେ ଡିଭିଜନ କିମ୍ବା ଯୋଉ ବିଜୟନଗରମ ଷ୍ଟେସନ ପକ୍ଷରୁ, ରାୟଗଡ଼ା ଷ୍ଟେସନ ପକ୍ଷରୁ, ତମାମ ଯୋଉ ଷ୍ଟେସନ ଗୁଡ଼ିକ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଟୋଲ ଫ୍ରି ନମ୍ବର କିମ୍ବା ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଉଛି। ଯାତ୍ରୀମାନେ ଏଇ ନମ୍ବର ଜରିଆରେ ନିଜ ନିଜ ସମ୍ପର୍କୀୟଙ୍କ ସମ୍ପର୍କରେ ଜାଣିପାରିବେ। ତେବେ ଯେହେତୁ ପାସେଞ୍ଜର ଟ୍ରେନ, ଆପଣ ଜାଣିଥିବେ ପାସେଞ୍ଜର ଟ୍ରେନରେ କେଉଁ ଯାତ୍ରୀମାନେ ଚଢିଥିଲେ ତାହା ଜାଣିବା କଷ୍ଟକର। ଯଦି ବା ଆପଣ ଏସି ବଗି କଥା କହିବେ କିମ୍ବା ଯୋଉ ରିଜର୍ଭେସନ ବଗି କଥା କହିବେ, ସେଠାରେ ଯାତ୍ରୀଙ୍କର ତାଲିକା ରହିଥାଏ, କେଉଁ ବଗିରେ କିଏ ବସିଥିଲେ ତାର ଗୋଟେ ଚିଠା ରହିଥାଏ। ତେବେ ପାସେଞ୍ଜର ଟ୍ରେନରେ ଯେହେତୁ ତାହା ଜାଣିବା କଷ୍ଟକର, ତେଣୁ ବର୍ତ୍ତମାନ ପ୍ରଶାସନ ସେଇ ତାଲିକା ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଆହତଙ୍କର ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ମୃତାହତଙ୍କ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଯେଉଁ ଯାତ୍ରୀମାନେ ସାମାନ୍ୟ ଆହତ ହୋଇଥିଲେ, ଆହତ ହୋଇ ଡାକ୍ତରଖାନା ଛାଡ଼ିଛନ୍ତି, ସେମାନଙ୍କର ମଧ୍ୟ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ଡାକ୍ତରଖାନାରୁ, ବିଭିନ୍ନ ଷ୍ଟେସନରୁ ଏହିସବୁ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଖୁବ କମ ସମୟ ଭିତରେ ଏହି ତାଲିକା ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ପ୍ରକାଶ କରାଯିବ ବୋଲି ଯାହା ଆମର ଯୋଉ ସୂତ୍ର କିମ୍ବା ଆମର ଯୋଉ ସୋର୍ସେସ୍ ରହିଛି ବିଶାଖାପାଟଣା, ବିଜୟନଗରମ ଏବଂ ପାର୍ବତୀପୁରମ ଅଞ୍ଚଳରେ, ସେମାନଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି, ଖୁବ କମ ସମୟ ଭିତରେ ଏମିତି ତାଲିକା ପ୍ରସ୍ତୁତ କରାଯିବା ପରେ ହୁଏତ ତାହା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ କିମ୍ବା ଯୋଉ ପିଆରଓ ପକ୍ଷରୁ ତାଲିକା ଗୁଡ଼ିକୁ ଜାରି କରାଯିବ ଏବଂ ଯୋଉ ଯାତ୍ରୀ କିମ୍ବା ଯାତ୍ରୀଙ୍କ ସମ୍ପର୍କୀୟ ମାନେ ଜାଣିପାରିବେ ପ୍ରକୃତରେ କିଏ କିଏ ଆହତ ହୋଇଛନ୍ତି। ଯଦି ବା ଯିଏ ସୁରକ୍ଷିତ ଭାବରେ ଯୋଉମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କର ତାଲିକା ମଧ୍ୟ ଆପଣ ଜାଣିପାରିବେ। ମୃତ ବ୍ୟକ୍ତିଙ୍କର ତାଲିକା ମଧ୍ୟ ଆଉ କିଛି ସମୟ ଭିତରେ ଜାରି କରାଯିବ। ତେବେ ଏହାରି ଭିତରେ ଆମେ କହିପାରିବା ଜୋରସୋରରେ ଘଟଣାସ୍ଥଳରେ ଯୋଉ ଆଲମଣ୍ଡା କଙ୍କଟପଲ୍ଲୀ ମଧ୍ୟରେ ଯୋଉ ଘଟଣାସ୍ଥଳ ରହିଛି, ସେଠାରେ ଜୋରସୋରରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ରାତିରେ ମଧ୍ୟ ଜାରି ରହିଛି। ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲୁ, ଯୋଉ ଗୋଟେ ବିଦ୍ୟୁତ ତାର ଛିଡିଯିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯଦି ବା ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ କେଉଁ କାରଣରୁ ଦୁର୍ଘଟଣାଟି ଘଟିଛି। ତେବେ ଆମ ସୋର୍ସ ଯାହା କହୁଛି, ଯୋଉ ଆଲମଣ୍ଡା ଷ୍ଟେସନରେ ଗୋଟିଏ ବିଦ୍ୟୁତ ତାର ଛିଡି ପଡିଥିଲା, ତେଣୁ ପଲାସା ଯୋଉ ପ୍ୟାସେଞ୍ଜର ଟ୍ରେନଟି ଷ୍ଟେସନ ଉପରେ ଛିଡା ହୋଇ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପଛପଟୁ ବିଶାଖାପାଟଣା ଏବଂ ରାୟଗଡ଼ା ପାସେଞ୍ଜର ଯୋଉ ଟ୍ରେନଟି ତାହା ଧକ୍କା ଦେଇଥିଲା, ଯେଉଁ କାରଣରୁ ପୁରା ଘଟଣାଟି ଘଟିଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ ସିଗ୍ନାଲିଂରେ କୌଣସି ତ୍ରୁଟି ରହିଥିଲା କି, ଯାହା ବାହାନଗାରେ ଘଟିଥିଲା ସେଭଳି କୌଣସି ତ୍ରୁଟି ଘଟିଥିଲା କି, ତାହା ବର୍ତ୍ତମାନ ପରବର୍ତ୍ତୀ ସମୟରେ ତଦନ୍ତ କିମ୍ବା ଯୋଉ ରେଲୱେ ବିଭାଗରୁ କିମ୍ବା ଇଷ୍ଟକୋଷ୍ଟ ରେଲୱେର ଯୋଉ ତଦନ୍ତରୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ତେବେ ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ କଥା କୁହନ୍ତୁ କିମ୍ବା ରେଲୱେ ବିଭାଗ କଥା କୁହନ୍ତୁ, ସେମାନଙ୍କ ପ୍ରାଥମିକତା ରହିଛି କେମିତି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଯୋଉ କ୍ଷତିଗ୍ରସ୍ତ ଯୋଉ ବଗି ଗୁଡ଼ିକ ରହିଛି ସେଇ ବଗିରୁ ଉଦ୍ଧାର କରାଯିବ ଏବଂ ଉଦ୍ଧାର କରି ଡାକ୍ତରଖାନାକୁ ପଠାଯିବ, ତାହା ବର୍ତ୍ତମାନ
ଦେବବ୍ରତ, ତେବେ ପ୍ରାଥମିକତା ରହିଛି କେମିତି ଯାତ୍ରୀଙ୍କୁ ସୁରକ୍ଷିତ ହସ୍ପିଟାଲକୁ ନିଆଯାଇପାରିବ। ଯେଉଁ ଯାତ୍ରୀମାନେ ସାମାନ୍ୟ ଆହତ ହୋଇଛନ୍ତି କିମ୍ବା ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲ ନିଆଯାଉଛି ଏବଂ ଏହି ନେବା ବାଟରେ କେତେଜଣ ଓଡ଼ିଶାର ଯାତ୍ରୀ ରହିଛନ୍ତି ସେ ନେଇ କିଛି ପ୍ରାଥମିକ ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେହେତୁ ଟ୍ରେନଟି ବିଶାଖାପାଟଣା ଠାରୁ ରାୟଗଡ଼ାକୁ ଫେରୁଥିଲା, ତେବେ ଏଠୁ ସ୍ପଷ୍ଟ ଭାବରେ ଆପଣ ଅନୁମାନ କରିପାରୁଥିବେ ଏଥିରେ ଓଡ଼ିଆ ଯାତ୍ରୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିଥିଲା। ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲୁ, ରାୟଗଡ଼ା, କୋରାପୁଟ ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ତମାମ ଲୋକେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଉପରେ ବିଭିନ୍ନ ସ୍ୱାସ୍ଥ୍ୟ ସେବା କିମ୍ବା ବିଭିନ୍ନ ଚିକିତ୍ସା ସେବା ପାଇବା ପାଇଁ ବିଶାଖାପାଟଣା ଉପରେ ନିର୍ଭର କରନ୍ତି। ପ୍ରତିଦିନ ବସ୍ ଯୋଗେ କୁହନ୍ତୁ କିମ୍ବା ଟ୍ରେନ ଯୋଗେ କୁହନ୍ତୁ, ହଜାର ହଜାର ଲୋକ ବିଶାଖାପାଟଣାକୁ ଯାଇଥାନ୍ତି ଏବଂ ସେଠାରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସେଠାକୁ ଯାଇଥାନ୍ତି। ଏବଂ ଯେହେତୁ ଟ୍ରେନ ସୁବିଧା ରହିଛି, ବସ୍ ସେବା ରହିଛି, ସକାଳୁ ସେମାନେ ଯାଇ ସନ୍ଧ୍ୟାରେ ଫେରିବାର ମଧ୍ୟ ନଜିର ରହିଛି। ଏବଂ ସନ୍ଧ୍ୟା 7ଟା ସମୟରେ ଯେହେତୁ ଘଟଣାଟି ଘଟିଛି ଏବଂ ଯାହା ସୂଚନା ରହିଛି, ଏଇ ଟ୍ରେନରେ ଅଧିକରୁ ଅଧିକ ଓଡ଼ିଆ ଯାତ୍ରୀ ରହିଥିଲେ, ତେଣୁ ଓଡ଼ିଆ ଯାତ୍ରୀ ନିଶ୍ଚିତ ଭାବରେ ଆହତ ହୋଇଛନ୍ତି। ଏବଂ ଆଉ କିଛି ସମୟ ପରେ ଟ୍ରେନଟି ରାୟଗଡ଼ା ପହଞ୍ଚିଥାନ୍ତା, ତେଣୁ ଯାହା ଅନୁମାନ କରାଯାଉଛି ଯୋଉ 40ରୁ 50 ଜଣଙ୍କର ଆହତ କଥା କୁହାଯାଉଛି, ଏମାନଙ୍କ ମଧ୍ୟରେ ଅଧିକ ସଂଖ୍ୟକ ଓଡ଼ିଆ ଯାତ୍ରୀ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ମୃତାହତ କେଉଁ କେଉଁମାନେ ମୃତ୍ୟୁବରଣ କରିଛନ୍ତି ଯାହା ବର୍ତ୍ତମାନ ଜଣାପଡୁଛି, 2 ଜଣ ମହିଳା ଏଇ ଘଟଣାରେ ମୃତ୍ୟୁବରଣ କରିଥିବା କଥା ଯାହା ସାମ୍ନାକୁ ଆସୁଛି। ତେବେ ସେମାନଙ୍କର ନାଁ ଠିକଣା ଏପର୍ଯ୍ୟନ୍ତ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଜାରି କରାଯାଇ ନାହିଁ। ତେବେ ଆହତଙ୍କର ତାଲିକା କିମ୍ବା ମୃତାହତଙ୍କ ତାଲିକା ଜାରି କରାଯିବା ପରେ ସ୍ପଷ୍ଟ ହେବ ପ୍ରକୃତରେ କେତେ ଓଡ଼ିଆ ଯାତ୍ରୀ ଆହତ ହୋଇଛନ୍ତି ଏବଂ କେତେ ସାମାନ୍ୟ ଆହତ ହୋଇ ଫେରିଛନ୍ତି। ଏବଂ ରେଲୱେ ବିଭାଗ କିମ୍ବା ପ୍ରଶାସନ, ଜିଲ୍ଲା ବିଜୟନଗରମ ଜିଲ୍ଲା ପ୍ରଶାସନ ତାଲିକା ପ୍ରସ୍ତୁତ କରିବା ପରେ ଜଣାପଡିବ। ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେହେତୁ ପାସେଞ୍ଜର ଟ୍ରେନ, ଏଥିରେ ପାସେଞ୍ଜର ମାନଙ୍କର ତାଲିକା ନଥାଏ, ତେଣୁ ତାହା ଜାଣିବା କଷ୍ଟକର। ପ୍ରକୃତରେ କେଉଁ କେଉଁ ଯାତ୍ରୀ କେଉଁ ବଗିରେ ଥିଲେ ତାହା ଜାଣିବା ବର୍ତ୍ତମାନ କଷ୍ଟକର ହୋଇପଡିଛି। ଯଦି କୌଣସି ଏକ୍ସପ୍ରେସ ଟ୍ରେନରେ ଆପଣ ଯେଭଳି ଭାବରେ ଦେଖୁଥିବେ, ଏକ୍ସପ୍ରେସ ଟ୍ରେନରେ ସମସ୍ତ ଯାତ୍ରୀଙ୍କର ଗୋଟିଏ ତାଲିକା ରହିଥାଏ, ତେବେ ଏଇ ଟ୍ରେନରେ କୌଣସି ତାଲିକା ନଥିଲା। ତେଣୁ ବର୍ତ୍ତମାନ 1 ଟୁ 1 କରି ସମସ୍ତ ଯାତ୍ରୀଙ୍କର ନାଁ ଏବଂ ଠିକଣାକୁ ନୋଟ କରାଯାଉଛି, ରେଜିଷ୍ଟର କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଗୋଟିଏ consolidated report East Coast Railway କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ବିଜୟନଗରମ ପକ୍ଷରୁ ଜାରି କରାଯିବ, ପ୍ରକୃତରେ କିଏ କିଏ ଆହତ ହେଇଥିଲେ ଏବଂ କେଉଁମାନେ ସାମାନ୍ୟ ଆହତ ହେଇ ଡିସଚାର୍ଜ ହେଇଛନ୍ତି ସେମାନଙ୍କର ତାଲିକା ଏବଂ ମୃତାହତଙ୍କ ତାଲିକା କିଛି ସମୟ ଭିତରେ ହୁଏତ ଜାରି କରାଯାଇପାରେ। ସୁଦେଶ।